ନମସ୍କାର। ତ କ'ଣ କହିବି, ବହୁତ ବଡ଼ ଗୋଟେ ମିଷ୍ଟେକ୍ ଆଜି ମୋ ଦ୍ୱାରା ହେଇଯାଇଛି। ମୁଁ ଜାଣିପାରିନି, ଗୋଟେ ଭିଡ଼ିଓ ମୁଁ ଏମିତି ଅପଲୋଡ଼ କରିଦେଇଛି କି ମୁଁ ଏଡ଼ିଟିଂ ମାନେ ୱିଦାଉଟ୍ ଏଡ଼ିଟିଂରେ ମୁଁ ତାକୁ ପବ୍ଲିଶ କରିଦେଇଛି। ସେଥିରେ ଭଲସେ ମାନେ ଯାହା ବି ମୁଁ ଯେମିତି ବି ତାକୁ ଏଡ଼ିଟ୍ କରିକି ଭଲ ଭାବରେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରେ, ତ ମୋର ସେ ଭିଡ଼ିଓ ଏତେ ମାନେ ଭଲ ନଥିଲା, ବିଲକୁଲ ବି ଭଲ ନଥିଲା। ତାକୁ ଏଡ଼ିଟିଂ ମୁଁ କରିନି, କିଛି କରିନି। ଜଷ୍ଟ ଯେମିତି ମୁଁ କରେ ଏମିତି ଭିଡ଼ିଓ କି ଟିକେ ତଣ୍ଟି ଶୁଖିଗଲା, ମୁଁ ରହିଯାଏ ମଝିରେ, ଏମିତି କରେ, ତ ଏସବୁ କରିକି ଏମିତି ହିଁ ମୁଁ ନ୍ୟାଚୁରାଲ୍ ଭିଡ଼ିଓ ପୁରା ଅପଲୋଡ଼ କରିଦେଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି, କାରଣ ମୁଁ ଟିକେ ମାନେ ଘରେ ଟିକେ ଟେନସନ୍ ଅଛି, ମାନେ ହଜବେଣ୍ଡଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମାଇଣ୍ଡ ମୋର ବହୁତ ଡିଷ୍ଟର୍ବ ଥିଲା। ଆଉ ସେଇ ଟାଇମ୍ରେ କିନା ମୁଁ ଭିଡ଼ିଓକୁ ଅପଲୋଡ଼ କରିଦେଇଛି। ତ ଦୁଇଟା ଭିଡ଼ିଓ, ମୁଁ ଗୋଟେ ଭିଡ଼ିଓ ଏମିତି ନ୍ୟାଚୁରାଲ୍ ସୁଟ୍ କରିଥିଲି, ଆଉ ଗୋଟେକୁ ମୁଁ ଏଡ଼ିଟିଂ କରିକି ରଖିଛି। କିନ୍ତୁ ଏତେ ମୋ ମାଇଣ୍ଡ ଡିଷ୍ଟର୍ବ ଅଛି ଯେ ଆମେ ହସ୍ପିଟାଲ ଯିବା ନ ଯିବା, ସେଇ କଥାକୁ ନେଇକି ଏତେ ମାଇଣ୍ଡ ମୋର ଡିଷ୍ଟର୍ବ ଥିଲା ଯେ ସେଇ ଟାଇମ୍ରେ ମୋତେ ଭିଡ଼ିଓ ଅପଲୋଡ଼ କରିବାର ଥିଲା। ଆଉ ଯଦି ମୁଁ ସନ୍ଧ୍ୟା ପାଇଁ ରଖିଦେଇଥାନ୍ତି ଭଲ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି କି ଦ୍ୱିପହରେ ମୋର ଆମ ପରିଣୀତା ଓଡ଼ିଆ ଫ୍ୟାମିଲିର ଯେଉଁମାନେ ବି ଆକ୍ଟିଭ୍ ରହୁଛନ୍ତି ଦ୍ୱିପହରେ, ତ ମୁଁ ସେଥିପାଇଁ ପକେଇଦିଏ ବୋଲି ଭାବିଲା ବେଳକୁ ଏପଟେ ଦେଖିଲା ବେଳକୁ ପୁରା ଡିଷ୍ଟର୍ବାନ୍ସ ମାନେ ହେଇଗଲା କି ମୁଁ ଭୁଲରେ କିନା ସେ ଭିଡ଼ିଓଟାକୁ ଅପଲୋଡ଼ କରିଦେଇଛି ଆଉ ଚେକ୍ ବି କରିନି। ମାନେ ସବୁଦିନ ମୁଁ ଦୁଇଥର ତିନିଥର ଚେକ୍ କରିକି ଭଲସେ ଦେଖିକି ପକାଏ, ତ ଆଜି ମୁଁ ଏମିତି ହିଁ ଅପଲୋଡ଼ କରିଦେଇଛି। ସେଥିପାଇଁ ବହୁତ ବହୁତ ମାନେ ସତରେ ହାର୍ଟଲି ବହୁତ ଖରାପ ଲାଗୁଛି ମୋତେ। ତ ପ୍ଲିଜ୍ କିଛି ବି ମାଇଣ୍ଡ କରିବେନି। ଆଉ ଏଇଟା ତ ମାନେ ଦୁଃଖ, ମାନେ ବହୁତ ଦୁଃଖ ଲାଗୁଛି ମୋତେ ଆଜି। ମୋତେ ଲାଗୁଛି କି ମାନେ ଏତେ ମାନେ ଏମିତି ଭୁଲ ମଧ୍ୟ ହେଇଗଲା କେମିତି, ମାନେ ମୁଁ ସେଇଟା ଭାବୁଛି। ତାପରେ ଆଉ ଗୋଟେ କଥା ଏମିତି ମୁଁ ଦେଖିଲି ଯୋଉଟାକି ମୋ ଦୁଃଖକୁ ଅଧା ମାତ୍ରାରେ ମାନେ ହାଲୁକା କରିଦେଲା କି ମୁଁ ଦେଖିଲି କି ସେଟାରେ 7 ଜଣ ମୋତେ ସବସ୍କ୍ରାଇବ୍ କରିଛନ୍ତି। ମାନେ ଏଡ଼ିଟିଂ ଖରାପ ହେଇକି ବି 7 ଜଣ ମୋତେ ସବସ୍କ୍ରାଇବ୍ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ହାର୍ଟଲି ସତରେ। ଆଉ କମେଣ୍ଟ ବି କରିଛନ୍ତି, କିଛି ନୂଆ ଲୋକ ଯୋଡ଼ିଛନ୍ତି ମୋ ସହିତ, ମୋ ଫ୍ୟାମିଲି ସହିତ ଯୋଡ଼ିଛନ୍ତି। ଆଉ ସନ୍ଧ୍ୟାରାଣୀ ସାହୁ, ତାଙ୍କୁ ମୁଁ ବହୁତ ବହୁତ ମାନେ ଯେତେ ବି ଧନ୍ୟବାଦ ଦେବି କମ୍ ହେବ। ସେ thank you Sandhya. Actually ମାନେ ଆପଣ ମୋତେ ଜଣେଇଲେ କି ଦିଦି, ଏଡ଼ିଟିଂ ଆଜି ଭଲ ହେଇନି, ମୋତେ ଏତେ ଖୁସି ଲାଗୁଛି। ଏଇ କଥାଟା ବି ଦୁଃଖ ତ ବହୁତ ଲାଗୁଛି, ଛାଡ଼ନ୍ତୁ ସେଇଟା, ମାନେ ମୁଁ କହିପାରିବିନି। ଆଉ ଖୁସି ଏତେ ଲାଗୁଛି କି ଆପଣ ମୋତେ ସେତିକି ନିଜର ବୋଲି ଭାବିଲେ ଯେ ଯୋଉ ପାଇଁ କି ମୁଁ ମାନେ ଗର୍ବ ଫିଲ୍ କରୁଛି କି ମୋ ଫ୍ୟାମିଲିର ମେମ୍ବର ମୋ ପରିଣୀତା ଓଡ଼ିଆ ଚ୍ୟାନେଲ, ମାନେ ମୋ ଚ୍ୟାନେଲ ମୋ ପାଇଁ ମନ୍ଦିର। ତ ମୋ ଚ୍ୟାନେଲର କେହି ବି ମୋତେ ଆସିକି ଜଣେ କହିଲେ, ଦିଦି, ଆଜି ଏଡ଼ିଟିଂ ଭଲ ହେଇନି, ତ ମୋତେ କିଛି ବି ଖରାପ ଲାଗିନି। ମୋତେ ବହୁତ ଖୁସି ଲାଗିଲା କି କେହି ଜଣେ ଆସିକି ମୋତେ ଜଣେଇଲେ କି ଦିଦି, ଏଇଟା ଭଲ ହେଇନି ବୋଲି, କି ଆପଣ ତାକୁ ସୁଧାରି ନେବେ କି କ'ଣ କରିବେ, ମୋତେ ଜଣେଇଲେ। ମୋତେ ଏତେ ଭଲ ଲାଗୁଛି ସତରେ, ମାନେ ବହୁତ ଖୁସି ଲାଗୁଛି। ଆଉ ସେଥିରେ ସେ କହିଛନ୍ତି ବି ଆପଣ ମୋ ପାଇଁ ଭିଡ଼ିଓ ଜଲ୍ଦି ଆଣନ୍ତୁ। ମାନେ ମୁଁ କମେଣ୍ଟ ପଢ଼ୁ ପଢ଼ୁ କି ଆଖିରେ ଲୁହ ପଳେଇ ଆସିଲା ସତରେ। ମାନେ କ'ଣ କହିବି ଆଉ କିଛି କହିବାର ନାହିଁ ସତରେ। ଲଭ୍ you all. ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା। ଆଉ ସାଇବାବା ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଭିଡ଼ିଓ ପଡ଼ିଯାଇଛି, ଆଉ ଥରେ ଭଲସେ ଯେଉଁଟା ମୁଁ ଏଡ଼ିଟିଂ କରିକି ରଖିଥିଲି ପକେଇ ଦେଇଛି, ପ୍ଲିଜ୍ ଦେଖି ନିଅନ୍ତୁ। ରହୁଛି, ନମସ୍କାର।